ନିଯୁକ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ପ୍ରଥମେ ଭଲ ମଣିଷ ହୁଅ, ପରେ ଭଲ ଅଫିସର। ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ବେଳେ ମୁଖ୍ୟମନ୍ତ୍ରୀ ଯାତ୍ରା ଉଦାହରଣ ଦେଇଛନ୍ତି। ନାଟକ ଭଲ ମଣିଷ ଖୋଜା ଚାଲିଛିର କଥା କହି ନିଜ ସିସିଆର ସଜାଡ଼ିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 5 ବର୍ଷରେ 1.5 ଲକ୍ଷ ଚାକିରି ପ୍ରତିଶ୍ରୁତିକୁ ପୂରଣ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଉ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏଭଳି ଏକ କାର୍ଯ୍ୟକ୍ରମ ଭିତରେ।
ମୁଖ୍ୟମନ୍ତ୍ରୀ ବିଭିନ୍ନ ମଞ୍ଚରେ ପରାମର୍ଶ ଉପଦେଶ ଦେବାର ଅନେକ ନଜିର ରହିଛି। କିନ୍ତୁ ଏଥର ନିଯୁକ୍ତି ମେଳାରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯାତ୍ରା ବହିକୁ ଆଧାର କରି ଚରିତ୍ର ଗଠନର ପରାମର୍ଶ।
ଖଣ୍ଡଗିରିରେ ଗୋଟେ ବଡ଼ ମେଳା ହୁଏ, ତ୍ରିନାଥ ଗଣନାଟ୍ୟର ଭଲ ମଣିଷ ଖୋଜା ଚାଲିଛି। ଇଏ ଭଲ ମଣିଷ ଖୋଜିବା ପାଇଁ କିଏ ଆସିଥିଲେ ସ୍ୱର୍ଗରୁ ମୋର ଏଇ ମର୍ତ୍ତ୍ୟକୁ? ନାରଦ ଆଉ ଉର୍ବଶୀ ଆସିଥିଲେ।
ଖଣ୍ଡଗିରି ଯାତ୍ରା ମଞ୍ଚରେ ଭଲ ମଣିଷ ଖୋଜା ଚାଲିଛି ନାଟକକୁ ଉଦାହରଣ ଭାବେ ରଖି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଟିପ୍ସ।
ସେମାନେ ଆସିକି ଖୋଜୁଛନ୍ତି ଏଇ ପୃଥିବୀରେ ଯେ ଭଲ ମଣିଷ କେଉଁମାନେ ଅଛନ୍ତି ସବୁ, ସେ ଖୋଜିକି ଆଉ ପାଉନାହାନ୍ତି।
କହିଛନ୍ତି, ମର୍ତ୍ତ୍ୟପୁରକୁ ଭଲ ମଣିଷ ଖୋଜିବାକୁ ଦିନେ ଆସିଥିଲେ ଦେବର୍ଷି ନାରଦ ଏବଂ ଅପ୍ସରା ଉର୍ବଶୀ।
ସେମାନେ ଯେତେବେଳେ ଏଠି ଅବତରଣ କଲେ, ସେତେବେଳେ ସେମାନଙ୍କୁ ଦଳେ ଟୋକା ସେ ଉର୍ବଶୀକୁ କମେଣ୍ଟ ମାରିବା ଆରମ୍ଭ କରିଦେଲେ।
ପ୍ରଥମେ ତାଙ୍କ ବେଶଭୂଷା ଦେଖି ଲୋକେ ଟାହିଟାପରା କଲେ। ପରେ ବେଶଭୂଷା ପରିବର୍ତ୍ତନ କରି ସେମାନେ ଭଲ ମଣିଷ ଖୋଜିଲେ। ନାଟକର ଶେଷ ପର୍ଯ୍ୟନ୍ତ ଭଲ ମଣିଷଟିଏ ଖୋଜି ଖୋଜି ଖାଲି ହାତରେ ଫେରିଛନ୍ତି ଦେବର୍ଷି ଏବଂ ଉର୍ବଶୀ।
ଏବଂ ସେ କମେଣ୍ଟରେ କ'ଣ ଥିଲା? ସେ ଉର୍ବଶୀ ହିସାବରେ ଆସିଛନ୍ତି, ତାଙ୍କ ବେଶଭୂଷା ଉର୍ବଶୀର।
ତେଣୁ ଅଫିସର ହେବା ପୂର୍ବରୁ ଭଲ ମଣିଷ ହୁଅନ୍ତୁ, ସାଧୁତା ଓ କର୍ତ୍ତବ୍ୟ ନିଷ୍ଠା ଉପରେ ଗୁରୁତ୍ୱ ଦିଅନ୍ତୁ, ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ଜନସେବକ ହେବାରେ ଦାୟିତ୍ୱ ସମ୍ପାଦନ କରନ୍ତୁ। ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ନବନିଯୁକ୍ତଙ୍କୁ ଏଭଳି କିଛି ଉପଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏମିତି ଆସିବ କଥା। ଏଣୁକରି ଆମକୁ ଭଲ ମଣିଷ ହେବା ପାଇଁ ଆଉ ସୁନାମ ନେବା ପାଇଁ, ଏ ସମାଜରେ ସମ୍ମାନର ସହିତ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ହେଲେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଖଣ୍ଡଗିରିରେ ଗୋଟେ ବଡ଼ ମେଳା ହୁଏ, ତ୍ରିନାଥ ଗଣନାଟ୍ୟର ଭଲ ମଣିଷ ଖୋଜା ଚାଲିଛି। ଇଏ ଭଲ ମଣିଷ ଖୋଜିବା ପାଇଁ କିଏ ଆସିଥିଲେ ସ୍ୱର୍ଗରୁ ମୋର ଏଇ ମର୍ତ୍ତ୍ୟକୁ? ନାରଦ ଆଉ ଉର୍ବଶୀ ଆସିଥିଲେ। ସେମାନେ ଆସିକି ଖୋଜୁଛନ୍ତି ଏଇ ପୃଥିବୀରେ ଯେ ଭଲ ମଣିଷ କେଉଁମାନେ ଅଛନ୍ତି ସବୁ, ସେ ଖୋଜିକି ଆଉ ପାଉନାହାନ୍ତି। ସେମାନେ ଯେତେବେଳେ ଏଠି ଅବତରଣ କଲେ, ସେତେବେଳେ ସେମାନଙ୍କୁ ଦଳେ ଟୋକା ସେ ଉର୍ବଶୀକୁ କମେଣ୍ଟ ମାରିବା ଆରମ୍ଭ କରିଦେଲେ। ଏଣିକି ସେମାନଙ୍କୁ ସେମାନେ ରେଗିଂ କରିବା ଆରମ୍ଭ କରିଦେଲେ। ସହିତ କାମ କରିବେ
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମକୁ ପ୍ରଥମେ ଭଲ ମଣିଷ ହେବାକୁ ପଡ଼ିବ।
କିନ୍ତୁ ଆପଣମାନେ ଜାଣି ରଖିବା ଦରକାର ଏବଂ
ସମାଜରେ ଭଲ ମଣିଷ ହେବା ଏକ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଆମକୁ ସେ ଚ୍ୟାଲେଞ୍ଜକୁ ପାର ହେବାକୁ ପଡ଼ିବ ବୋଲି ନବନିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଚାକିରି ତ ଯିବ, ତା ସହିତ ଜେଲ୍ ଭଲ ମଣିଷ ଖୋଜା ଭିତରେ ଯଦି ଆମେ ଦେଖିବା, ତାହେଲେ ଯେତେବେଳେ ଆପଣଙ୍କର ଡିପାର୍ଟମେଣ୍ଟର ଅଧିକାରୀମାନେ, ସଚିବମାନେ ଖୋଜିବେ, ଆମର ସେ ଡିପାର୍ଟମେଣ୍ଟର କିଏ ଭଲ ଚିଫ୍ ଇଞ୍ଜିନିୟର କାହାକୁ କରିବା, ଦେଖ କାହାର CCR ଭଲ କ'ଣ ଏସବୁ, ସେତେବେଳକୁ ସେ ଭଲ ମଣିଷ ଖୋଜା ଚାଲିଥିବ। ଇଏ ୟାକୁ ରିଜେକ୍ଟ, ତାକୁ ରିଜେକ୍ଟ କର, ଇଏ ପାରିବନି, ଇଏ ଯଦି ଇଏ ଭଲ ଯେ କିନ୍ତୁ ପାରିବ ନାହିଁ। ଏଣୁକରି ଆମକୁ ଭଲ ମଣିଷ ହେବା ପାଇଁ ଆଉ ସୁନାମ ନେବା ପାଇଁ, ଏ ସମାଜରେ ସମ୍ମାନର ସହିତ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ହେଲେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
591 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର। 17 ମାସ ଭିତରେ ମୋଟ 13ଟି ନିଯୁକ୍ତି ମେଳାରେ 37,916 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।